ଆପଣ ତ ଆଦିବାସୀ ମେଳାର ପାର୍ଟ 1 ଦେଖିଲେ। ପାର୍ଟ 1ରେ କେଉଁଠି କ'ଣ ଷ୍ଟଲ୍ ପଡ଼ିଛି ଆଉ କ'ଣ ସବୁ କେଉଁଠି ହେଉଛି, ଡ୍ରାମା କେଉଁଠି ହେଉଛି, ସବୁ ଦେଖେଇଲୁ। ଆଉ ଏବେ ଆସନ୍ତୁ ଦେଖିବା ଆଦିବାସୀ ମେଳାର ପାର୍ଟ 2। ପାର୍ଟ 2ରେ ଆମେ ମୋଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ଆଦିବାସୀ ମେଳାର ଦେଖେଇବୁ, ଯେଉଁଟାକି ଆଦିବାସୀ ଗାଁ, ଆଦିବାସୀ ଘର, ତାଙ୍କ ସଂସ୍କୃତି ମଧ୍ୟ ଆମେ ଦେଖେଇବୁ। ଆସନ୍ତୁ ଦେଖିବା ଆଦିବାସୀ ମେଳା ପାର୍ଟ। ନମସ୍କାର, ଜର୍ଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କୋଉଠିକି ଆସିଛୁ, ଆସନ୍ତୁ ଦେଖିବା। ଆଦିବାସୀ ମେଳା 2023। ଆସନ୍ତୁ ଯିବା ଭିତରକୁ, ଆଉ କ'ଣ କ'ଣ ଗାଁ ସବୁ ପଡ଼ିଛି ଦେଖିକି ଆସିବା। ଆସନ୍ତୁ ଯିବା ଭିତରକୁ। ଏଠି ସବୁ ଗାଁ ଫାଁ ତିଆରି କରିଛନ୍ତି। ଜିତି, ଚାଲ ଯିବା ଆମେ ଦେଖିବା। ଯାଉଛ? ଚାଲ ଯିବା ଆମେ ସେଇଠି ଦେଖିବା। ଏଠି ସବୁ ଗାଁ ଫାଁ ଘର ସବୁ ବନା ଯାଇଛି। ଏଠି ଝିଞ୍ଜିରି କ'ଣ ଗୋଟେ ଲେଖା ହେଇଛି। ଏଠି ତା ଡେସ୍କ୍ରିପସନରେ ଜୁଆଙ୍ଗ ମଣ୍ଡ ଘର। ଏଠି ସବୁ ଏଇଠି ରହିଛି ତାଙ୍କ ଜିନିଷପତ୍ର ସବୁ, ଯାହା ସବୁ ରଖନ୍ତି ସେସବୁ ଅନୁସାରେ କରିଛନ୍ତି। ଆଉ ଏଇଟା ହେଲା ଜୁଆଙ୍ଗ ମଣ୍ଡ ଘର। କ'ଣଟେ ଗୋଡ଼ରେ ବାଡ଼େଇ ହେଲା ତ?
ଲେମ୍ବୁ ଫଳିଛି।
ନେମ୍ବୁ ଫଳିଛି ଏଇଠି ତ। ଗ୍ରାମ ଦେବୀ ନା ତାରିଣୀ ଶାଳ। ଏ ଦେଖନ୍ତୁ, ଆମେ ଆଗକୁ ଚାଲନ୍ତୁ ବଢ଼ିବା।
ଆଉ ଏଠି ଶିମିଳିପାଳ।
ଏଠି କ'ଣ ଦୋଳି ଫୋଳି କ'ଣ ରଖିଛନ୍ତି ଗୋଟା?
ଦୋଳି ହେଇଛି।
ଦୋଳି ରଖିଛନ୍ତି। ଆଉ ଏଠି କ'ଣ ଗଛ ଫଛ ଯାଇଛି। ମାଙ୍କିଡ଼ିଆ ଘର ଏଇଟା। ଏଇଟା ହେଲା ମାଙ୍କିଡ଼ିଆ ଘର।
କୋଉଟା?
ଏଇଟା ଆଗରେ ଶିମିଳିପାଳ ମୟୂରଭଞ୍ଜର। ଏଇଟା ହେଲା ମାଙ୍କିଡ଼ିଆ ଘର।
ଦିଦି ଆସେ।
ଏଠି ପାହାଡ଼ି ଖଡ଼ିଆ ଓ ମାଙ୍କଡ଼ିଆ ଘର, ମୟୂରଭଞ୍ଜ ଜିଲ୍ଲାର। ଏଠି ଗୋଟେ କୂଅଟେ ହେଇଛି, ବୁଝିଲୁ ଜିତି? ଏଠି ଗୋଟେ କୂଅଟେ ସେ ତିଆରି କରିଛନ୍ତି।
ପାଣି ଅଛି? ହଁ, ପାଣି।
କୂଅରେ ପାଣି ରଖିଛନ୍ତି। ଏଠି ଗୋଟେ କୂଅଟେ ହେଇଛି। ଆଉ ଏଇ ଘରଟା ତାଙ୍କର କେମିତି ହେଇଛି ଘରଟା।
ପତ୍ରରେ କ'ଣ ଘର କରିଛନ୍ତି ଏଠି? ମାଙ୍କିଡ଼ିଆ ଘର।
ଏଇଟା ହେଲା ଜାହିରା। ଆଉ ସେପଟରେ ତାଙ୍କର ବାଗନା ଫାଗନା କରିଛନ୍ତି। ଆଉ କ'ଣ, ଚାଲନ୍ତୁ ଏଥର ଆଗକୁ ମାଡ଼ିବା।
ପାଣି ଅଛି, ପାଣି ହେଇଛି ଏଠି।
ଜିତି, ଏଠି କୁକୁଡ଼ା।
କୋବି ହେଇଛି।
ଏଠି ପାଣି କ'ଣ ଏଇଟା ଗଡ଼ିଆ ଫଡ଼ିଆ କ'ଣ ହେଇଛି। ଆଉ ହେଲା ଗଡ଼ିଆ ଫଡ଼ିଆ ଏଠି। ଜିତି, ବନ୍ଧାକୋବି ଟମାଟର। ଜିତି, ଏଇଠି ଦେଖ କୁକୁଡ଼ା ତାଙ୍କର ମହୁ ବାକ୍ସ ଗୋଟେ କରିଛନ୍ତି, ମହୁମାଛି ଦେବେ। ସେଇଟା ତାଙ୍କ ଘର ଭିତରେ ଏଇ ହାଣ୍ଡି ରୋଷେଇ କରୁଛନ୍ତି ସେଠି, ବୁଝିଲୁ? ତାଙ୍କର ଖଟିଆ ପଡ଼ିଛି। ସେଇଟା ହେଲା ଢିଙ୍କି, ଢିଙ୍କି କୁଟିବା ପାଇଁ ଆଗରେ ହେଇଛି ନା। ଏପଟରେ ଗୋଟେ କ'ଣ ଗୋଟେ ଏଇଠି ଆଉ ଗୋଟେ କ'ଣ ଏଇଠି ଆଉ ଜଣଙ୍କର ଧାରଣା ପେନୁ କୁଟିଆ କନ୍ଧ ଘର। ଏଇଟା କୁଟିଆ କନ୍ଧ ଘର। ଏଇଠି ତାଙ୍କ ଠାକୁରାଣୀଙ୍କ ଜାଗାଟା ବୋଧେ। ଆଉ ନା?
ତାଙ୍କର ଯୋଉ ପୂଜା କରନ୍ତି।
ଏଠି ବିଭିନ୍ନ ପ୍ରକାର ସବୁ ଠାକୁରାଣୀ ଫାକୁରାଣୀ ସବୁ ଅଛନ୍ତି।
ତାଙ୍କର ଏଇ ଘର ଓଡିଆ ଦେଖିକି।
ଏଟା ଗୋଟେ ଟାଇଲି ଘର ପରିକା ହେଇଛି। ଆଉ ସେଇଠି ସବୁ ଛୋଟ ଛୋଟ ଘର ପରିକା କ'ଣ ହେଇଛି। ଟମାଟୋ ହେରିକା ଫଳିଛି ରେ ଜିତି, ଆଗରେ ଟମାଟର ହେରିକା ଫଳିଛି। ଏଗୁଡ଼ା ସବୁ ହେଲା ଆଦିବାସୀ ଅଳଙ୍କାର। ଆଉ ଏଠି ସବୁ ନାଉ ଫାଉ ତାଙ୍କର ସବୁ ରଖିଛନ୍ତି। ଆଉ ଏଠି ଗୋଟେ କ'ଣ ପାଣି ଝରଣା ପରିକା ବୋହି ଆସିଛି, ନଈ ପରିକା। ଏଠି ଗୋଟେ ବ୍ରିଜ କରିଛନ୍ତି, ବ୍ରିଜ କରିଛନ୍ତି ଜିତି। ଏଇଟା ହେଲା କୁଟିଆ କନ୍ଧର ଘର।
ଚାଷ ଜମି।
ଚାଷ ଜମି। ଚାଲ ଯିବା ଆଗକୁ ଟିକେ। ଏଠି ଆମର ସବୁ ଯେଉଁ ଦେଖାଉଥିଲି, ଟମାଟର ହେରିକା କରିଛନ୍ତି, ଟମାଟର ହେରିକା ଫଳିଛି।
ଛୋଟ ଛୋଟ ଘର କରିଛନ୍ତି।
ହଁ, ଘର ସବୁ କରିଛନ୍ତି, ବହୁତ ସାରା ଘର କରିଛନ୍ତି ନା?
ଏଇଟା ଗୋଟେ ସ୍କୁଲ ଘର।
ଏଇଟା ଗୋଟେ ପାହାଡ଼ର ଦୃଶ୍ୟ କରିଛନ୍ତି। ପାହାଡ଼ରୁ ନଈଟା ବାହାରି ଆସିଛି ଝରଣା ହେଇକି, ଯୋଉ ଇଏ ହେଇକି।
ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା କରିଛନ୍ତି। ଆଉ କଣ ହେଲା? ଚାଲ ଏଥର ଆଗକୁ ଯିବା। ଚାଲ ଯିବା, ଆଗକୁ ଯିବା। ଆଗରେ ସବୁ କାହା ଘର ଦେଖିବା। ଏଇଟା ହଉ, କହ କହ। ଏଇଟା ହେଲା ବଣ୍ଡା ଘର। ଆଉ ଭାଇ, ଆପଣ କୋଉଠୁ ଆସିଛନ୍ତି? ହାଁ, ଆଉ କେତେ ଦିନ ହେଲାଣି, କେତେ ଦିନ ରହିବେ ଏଠି? 10 ଦିନ ଖଣ୍ଡେ ରହିବେ। ଏଇଟା ତମ କୁକୁଡ଼ା ଘର ନାଇଁ? ଏଇଟା କ'ଣ? ଏଇଟା ତମର ମାଛ। ଏଇଟା ଗୋଟେ ବିଲ ଜମି ତମର। ଆଉ ବଢ଼ିଆ ହେଇଛି। ଆଉ ଏପଟେ ସବୁ ତାଙ୍କ ବାଡ଼ି ବଗିଚା। ଏଇଟା ଘର ତାଙ୍କର। ଏଇଠି ସବୁ ଫଳମୂଳ ସବୁ।
ଏଇଟା କଣ ଲେଖିଛନ୍ତି? ମା ଡାଲଖାଇ।
ମା ଡାଲଖାଇ ତାଙ୍କ ଠାକୁରାଣୀ ବୋଧେ। ଆଉ ଏଠି ଅଛି ତାଙ୍କର ଘରଟା। ଆଉ କ'ଣ? ଏଇ ଘରେ ରହୁଛ ନା ଆଉ କୋଉଠି ଯାଇ ରହୁଛ ଫେର ରାତିରେ? ହଉ ହଉ ହଉ, ଚାଲନ୍ତୁ ଯିବା, ଆଗକୁ ଯିବା। ଆଗରେ ଯାଇକି ଏକ୍ସପ୍ଲୋର କରିବା ଆଗରେ କ'ଣ କ'ଣ ଅଛି ସବୁ। ଏଠି ତାଙ୍କର କାଠ ଗୋଲା ଗୋଦା ଯୋଉଟା ରହେ, ଆଉ ଛେଳି ଘର। ଆଉ ଏଠି ତାଙ୍କର ବାଥରୁମ୍ ଟାଇପ୍ର କ'ଣ ଗୋଟେ ଅଛି। ଆଉ କ'ଣ, ଏଠି ତାଙ୍କର ଗୋଟେ କି କୁଟିଆଟେ ଗୋଟେ କରିଛନ୍ତି, ବଗିଚା କରିଛନ୍ତି। ଆଉ ଏପଟରେ ହେଲା ପାଉଡ଼ି ଭୂଇଁଆ ଘର। ଏଟା ହେଲା ପାଉଡ଼ି ଭୂଇଁଆ ଘର। ଚାଲନ୍ତୁ ଦେଖିବା ଆଗରେ ପାଉଡ଼ି ଭୂଇଁଆ ଘରଟା। ଏଠି ତାଙ୍କ ଠାକୁରାଣୀ ଆଗେ ରଖିଛନ୍ତି ଠାକୁରାଣୀଙ୍କୁ। ଏଇଟା ହେଲା ତାଙ୍କ ଘରଟା। ଭଲ ସୁନ୍ଦର ଘରଟା କରି ଉପରେ ଜିତି, ଉପରେ ଗୋଟେ କଖାରୁ ଦେଖେ। ଘର ଉପରେ ଗୋଟେ କଖାରୁ ରଖିଛନ୍ତି, ମାନେ ହେଇଛି। ଆରେ ଜିତି, କୁକୁଡ଼ା ଦେଖିବା। ଜିତି, କୁକୁଡ଼ା ଦେଖିବା। ଏଇଠି କୁକୁଡ଼ା, ଜିଅନ୍ତା କୁକୁଡ଼ା ଏଇଠି ଅଛି। ହେଲା, ଗୋଟେ କୁକୁଡ଼ା ଅଛି। ତା ବାଡ଼ି ଅଗଣା, ପନିପରିବା ଚାଷ ହଉଛି। ଆଉ ସେଇଟା କ'ଣ କନ୍ଦମୂଳ ନା କ'ଣ ଟାଇପ୍ର ଦେଖାଯାଉଛି? ଏ ସେ ଆଗରେ, ଘର ଆଗରେ ଯେଉଁ ରଖିଛନ୍ତି ଏଟା। ଆଉ ଏଠି ଚୁଲି ଜିତି, ଚୁଲିରେ, କାଠ ଚୁଲିରେ ଏଇଠି ରନ୍ଧା ହେଉଛି। ଆଉ ଏଠି ତାଙ୍କର ଚାଷବାସ ହେଉଛି କି କ'ଣ କାମଦାମ ଚାଲିଛି। ଆଉ ହେଲା, ଏବେ ସବୁ ଗାଡ଼ି ମଟର ତାଙ୍କ ପାଖରେ ପହଞ୍ଚିଗଲାଣି।
ସୋଲାର ସିଷ୍ଟମ ଲଗେଇଛି।
ସୋଲାର ସିଷ୍ଟମ ଲାଗିକି ଯାଛାତା ହେଲାଣି ଆଜିକି, ଆଉ ଉନ୍ନତ ଧରଣର ହେଲାଣି। ଆଉ ଚାଲନ୍ତୁ ଯିବା ଏଥର ଆଗକୁ। ଏଠି କ'ଣ ଗୋଟେ ତାଙ୍କର ସୌରଚାଳିତ ପାନୀୟ ଜଳ ଯୋଗାଣ ଘର ହେଇଛି, ଗୋଟେ ପ୍ରକଳ୍ପ ହେଇଛି। ଏଠି ଗୋଟେ ଛେଳି ଘର ହେଇଛି। ଯଦି ଛୋଟ ଛୋଟ ଛେଳି ପରିକା ରଖିଛନ୍ତି ଭିତରେ ନା। ଏଇଟା ବୋଇତାଳୁ।
ଏଟା ହେଲା ପାଉଡ଼ି ଭୂଇଁଆ ଘର।
ବାବା, ଏଇଟା କ'ଣ ଡୁଲି ଲେଖା ହେଇଛି।
ଡୁଲି ଡୁଲି କ'ଣ, ଏଥିରେ ଧାନ ଫାନ ସବୁ ରଖିଛନ୍ତି। ଆଉ କ'ଣ, ଅମାର ହେରିକା ଯେମିତି ରହେ, ସେ ବୋଧେ ସେମିତି ରଖିଛନ୍ତି କି କ'ଣ। ଆଉ କ'ଣ, ଏଇଟା ମୁଗୁରା, ମାଛ ଧରିବା ପାଇଁ ଏଇଟା ୟୁଜ୍ ହୁଏ। ଏଠି ଯୋଡ଼ି ସମ କ'ଣ ଗୋଟେ ଲେଖା ହେଇଛି, ଯୋଡ଼ି ସମ ସିନ୍ଧି ଦେବତା, ସନ୍ଧି ଦେବତା, ଦୀପ ଲାଗିଛି।
ବାବା, ଲେଖା ହେଇଛି।
ଆଉ ତାଙ୍କର ବଗିଚା ଫଗିଚା ସବୁ ହେଇଛି, ଦେଖନ୍ତୁ।
ମୋ ବାଡ଼ି
କେଡ଼େ ସୁନ୍ଦର ବଗିଚା ଫଗିଚା ସବୁ ହେଇଛି ନା? ମୋ ବାଡ଼ି ଫଳ ବଗିଚା। ଏପଟେ ମନ୍ଦୁଆ ସୁମ ଗ୍ରାମ ଦେବତା। ସେପଟରେ ଡ୍ରାମା ଫାମା ହେଉଛି, ଗୀତ ଫୀତ ବାଜୁଛି। ଚାଲନ୍ତୁ ଆଗକୁ ଯିବା। ଏଟା ଲାଞ୍ଜିଆ ସୌରା ଘର। ଏଟା ଏସବୁ ଦେଖନ୍ତୁ ତାଙ୍କ ଘର ଆଗଟା। ଗୋଟେ କଦଳୀ କାନ୍ଦି ଟଙ୍ଗା ହେଇଛି। ଜିତି, କଦଳୀ କାନ୍ଦି ଟଙ୍ଗା ହେଇଛି, ପାଚିଲା କଦଳୀ। ତାଙ୍କ ଘର ଭିତରେ ଏଇଟା। ଏପଟରେ ସବୁ ଦେଖନ୍ତୁ, ତାଙ୍କର ଘର ଆଗରେ କେମିତି ସବୁ କରିଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏପଟରେ ଜିତି ଦେଖିବା। ଜିତି, ଏଠି ଗୋଟେ ଏଇଟା ତେଣ୍ଡା କହନ୍ତି ବା, ତେଣ୍ଡା ନା ସେଣା କ'ଣ କହନ୍ତି ଏଇଟା? ଏ ଯୋଉ ପାଣି ଉଠେ ହେଲା। ସେପଟେ ସବୁ ତାଙ୍କର ପାଣି ଫାଣି ମଡ଼େଇଛନ୍ତି। ଆଉ ଦେଖ, ସେଠି ସବୁ ଯୋଉ ଇଏ କରିଛନ୍ତି, କଖାରୁ ଫଖାରୁ ସବୁ ଛାତ ଉପରେ ବି, ନାଉ, ପାଣି କଖାରୁ, କଖାରୁ ଏମିତି ସବୁ ଅଛି। ଜିତି, ଏଇଟା ସୌରା ଘର। ସେଟା ଧାନ ଗଛ ନା କ'ଣ? ସେଟା ଧାନ ଗଛ, ଏଇଠି ଆଗରେ ଲାଗିଛି ଯୋଉଟା, ଏ ଆଗଟା ଧାନ ଗଛ। ସବୁ ଥୋଇଛନ୍ତି ତାଙ୍କର ଜିନିଷପତ୍ର ସବୁ। ଆଉ ଏଠି ତାଙ୍କର ସବୁ ଘର ବାଡ଼ି ଆଗରେ ସବୁ ଲଗେଇଛନ୍ତି।
ପନିପରିବା।
ପନିପରିବା ସବୁ ଲଗେଇଛନ୍ତି।
ଲଙ୍କା, ଲଙ୍କା।
ଏଠି ଚକି।
ଏ ବଢ଼ିଆ ଲଙ୍କା ଲଗେଇଛନ୍ତି। ସେଠି ଚକିଟା ଅଛି।
ଏଟା କାଠରେ ହେଇଛି।
ଆପଣମାନେ କମେଣ୍ଟ କରି କହିବେ, ଆଜିକାଲି କେତେ ଜଣ ଚକି ୟୁଜ୍ କରୁଛନ୍ତି।
ଗାଁରେ ବି ଆଉ ଚକି ବ୍ୟବହାର କରୁନାହାନ୍ତି।
ଗାଁରେ ବି ଆଉ ବ୍ୟବହାର ହଉନି? ନାଇଁ।
ବ୍ୟବହାର କରୁନାହାନ୍ତି। ଆଉ ଟାଉନ କଥା ଆପଣ କ'ଣ କହୁଛନ୍ତି?
ଆପଣ କୋଉଠି ରହୁଛନ୍ତି?
ଆମେ ଏଇଠି ଭୁବନେଶ୍ୱର।
ଭୁବନେଶ୍ୱର ରହୁଛନ୍ତି। ଆପଣ ଦେଖିବାକୁ ଆସିଛନ୍ତି ପ୍ରଦର୍ଶନଟା?
ଆଜ୍ଞା।
ହଉ। ଏଇଟା କଣ୍ଡିତୁ ଧାନ ଗୁଲି। ଏଠି ଗୋଟେ ହେଇଛି, ତାଙ୍କର ଗ୍ରାମ ଦେବୀ ଫେବୀ ଅଛନ୍ତି। ସେପଟରେ ଗାଈ ଫାଇଙ୍କୁ ରଖିଛନ୍ତି। ଆଉ ଏଇଟା ଘର ଭିତରଟା। ଏପଟରେ ଗାଈ ଫାଇ ସବୁ ଅଛି, ଘର ଭିତରେ ଅଛି, ଆଉ ବହୁତ ସାରା ଜିନିଷ ଅଛି। ଚାଲନ୍ତୁ ଆମେ ଯିବା, ସେପଟକୁ ଯିବା, ସେପଟରେ ଯାଇ ଏକ୍ସପ୍ଲୋର କରିବା ଆଉ କ'ଣ ସବୁ ଅଛି। ଚାଲନ୍ତୁ। ଯେହେତୁ ସ୍କ୍ରିନରେ ଏଇଠି କ'ଣ ପ୍ରଦର୍ଶିତ ହେଉଛି। ଆମେ ଆଇଲୁ ସେଇପଟରୁ ଆଇଲୁ, ଆମେ ସେଇପଟରୁ ଆଇଲୁ, ଏମିତି ବୁଲି ବୁଲିକା ଏଇ ଯାଏଁ ଆଇଲୁ। ଚାଲନ୍ତୁ ଏଠିକି ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ଏଠି ଜାଳେଣୀ କାଠ। ଏଠି ଜାଳେଣୀ କାଠ। ଏଇଟା ଡଙ୍ଗରିଆ କନ୍ଧଘର। ଏଇଟା ତାଙ୍କ ଘରଟା। ଏଇଟା ତାଙ୍କ ରୋଷେଇ ଘର। ଚୁଲି ଫୁଲି ଲାଗିଛି, ଲିପା ଲିପା ହେଇଛି, ସବୁ ହେଇଛି। ଚାଲ। ହଁ, ଆରେ ଜିତି, ଏଇଠି ଭଣ୍ଡା ଦେଖିବା, କଦଳୀ ଭଣ୍ଡା, କଦଳୀ ଆଉ କଦଳୀ ଭଣ୍ଡା, ମେଣ୍ଢା ମଞ୍ଚା।
ଆଣ୍ଡ
ବାପା, ମେରି ଆଖୁଣ୍ଟି ଧରଣୀ ଦେବୀ କଣ ଲେଖା ହେଇଛି?
ମେରିଆ ଖୁଣ୍ଟି, ହଁ, ଧରଣୀ ଦେବୀ। ଆଉ ମା କୋଉଠି ଆସିଛନ୍ତି?
ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି ଏତେ ବାଟ। ଆଉ ରହୁଛନ୍ତି ସବୁ ରାତିରେ କୋଉଠି? ଏଇଠି ସବୁ ରହୁଛନ୍ତି। ହଉ ହଉ। ଏଟା କୁଟିଆ କନ୍ଧ ଘର। ଏଠି ଦେଖନ୍ତୁ, ଏଠି ସବୁ, ଏଠି କ'ଣ ତାଙ୍କର ଟାଙ୍ଗି ଲେଖା ହେଇଛି, ଧରଣୀ ପେନୁ। ତାଙ୍କର ମୃଦଙ୍ଗ ଫୃଦଙ୍ଗ ସବୁ ଥୁଆ ହେଇଛି। ମୃଦଙ୍ଗ ନା ନାଇଁ ବେ, ଏଠି କିଏ ଗୋଟେ ଓରିଜିନାଲ ଲୋକ। ଏଇଟା ଫଟୋ ନୁହେଁ ବେ, ଏଟା ମଞ୍ଚ ଉପରେ ପୁରା ଓରିଜିନାଲ ଲୋକ ପରିକା କିଏ ଅଛି। ଆମର ଏପଟରେ ବି ବହୁତ ସାରା ଷ୍ଟଲ୍ ଫଲ୍ ପଡ଼ିଛି। ଏଠି ବସିଛନ୍ତି ବାହାରେ, ଟାଇମ୍ ପାସ୍ କରୁଛନ୍ତି ସନ୍ଧ୍ୟାବେଳ ସମୟ। ଏଇଟା କୁଡ଼ିଆ ଘର। ଏଠି ସବୁ କୂଅ ଫୁଅ ଅଛି। ଦେଖ ଜିଦି, ଦେଖିଲୁ କୂଅ, ତାଙ୍କ ବଗିଚା ଫଗିଚା ସବୁ ଅଛି। ଚାଲ ଆଗକୁ ଯିବା। ଏଟା ତାଙ୍କ ଘର ଭିତର। ଏପଟେ ସେଇ ଯୋଉ ସିନେରୀଟା, ଆଉ ଏପଟରେ ତାଙ୍କର ସେ ତାଙ୍କ ଦେବୀ କି କ'ଣ ଅଛନ୍ତି। ଆଉ ଏଇ ଆଗରେ ଆଉ ତାଙ୍କର ଏଇ ଘରଟା ଏଇଠି। ଆଉ ଏଇଟା ଟାଇଲ ଛପର ଘର, ନିଆଁକୁ ନଥାଏ ଡର। ଜିଦି, ଟାଇଲ ଛପର ଘର, ନିଆଁକୁ ନଥାଏ ଡର। ଏଟା ଚାଳ ଘର। ଏପଟରେ ପୁରା ଘର ଫର କରି ଗୋଟେ ପ୍ରକଳ୍ପ ପରିକା କରିଛନ୍ତି, ସେଠି ପ୍ରୋଜେକ୍ଟ ପରିକା କରିଛନ୍ତି, ଆଉ ଜବରଦସ୍ତ ପ୍ରୋଜେକ୍ଟ କରିଛନ୍ତି ଜିତି। ଆଉ ଚାଲ ଯିବା, ଆମେ ସେ ଯାଙ୍ଗେ ଯିବା। କୋଉଠି? ହଁ, ସେପଟେ ଚାଷ ବା ଦେଖିଲେ ଆମେ। ତ ଚାଲ ଯିବା, ଆଗକୁ ଯିବା। ଏଇଟା ହେଲା ସେଇ ପ୍ରକଳ୍ପଟା ଜିତି, ସେଇଟା ପାଣି ଟାଙ୍କି ପରିକା ହେଇଛି ନା? ଆଉ ଏଇଟା ସେ ପ୍ରକଳ୍ପଟା ଆଉ।
Community hall.
ହଁ, ଏଇଟା ଗୋଟେ କମ୍ୟୁନିଟି ହଲଟା। ହଉ ହେଲା, ଆଉ ବଢ଼ିଆଟା ହେଇଛି ଆଉ।
ଏ ଯୋଉ ପାଣି ଟାଙ୍କି ଭଳିଆରେ କଣ ଲେଖା ହେଇଛି?